ନାଇଁ, ଦ୍ରୁତଗତି ଆମେ ଡବଲ୍ ଡ୍ରାଇଭର ଥିଲୁ, ଦ୍ରୁତଗତି କାହିଁ ଆସିବେ? ଆମେ ଡବଲ୍ ଡ୍ରାଇଭର, ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଆମର 40-50 ସ୍ପିଡ଼।
ଦିଗପହଣ୍ଡି ଖେମୁଣ୍ଡି ମହାବିଦ୍ୟାଳୟ ନିକଟରେ ଘଟିଥିବା ଦୁର୍ଘଟଣା ମାମଲାରେ ସରକାରୀ ବସ୍ ଡ୍ରାଇଭର ମାନସ ପ୍ରଧାନଙ୍କୁ ଗିରଫ କରାଯାଇଥିବା ଖବର ମିଳିଛି। ଦିଗପହଣ୍ଡି ଥାନା ପୋଲିସ ତାଙ୍କୁ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା କରିବା ପରେ ଗିରଫ କରିଛି। ମାନସ ପ୍ରଧାନ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ବି ମିଳିଛି। ଗତକାଲି ଦୁର୍ଘଟଣା ଘଟିବା ପରେ ମାନସ ଭୁବନେଶ୍ୱର ଭରତପୁର ଥାନାରେ ଆତ୍ମସମର୍ପଣ କରିଥିଲେ। ଏହି ସୂଚନା ମିଳିବା ପରେ ଦିଗପହଣ୍ଡି ଥାନା ପୋଲିସ ପକ୍ଷରୁ ଏକ ଟିମ୍ ଭୁବନେଶ୍ୱର ଭରତପୁର ଥାନାକୁ ଯାଇ ସେଠାରୁ ମଧ୍ୟରାତ୍ରିରେ ମାନସକୁ ଦିଗପହଣ୍ଡି ଆଣିଥିବା ପୋଲିସ ପକ୍ଷରୁ କୁହାଯାଇଥିଲା। ମାନସଙ୍କଠାରୁ ପୋଲିସ ବସ୍ ଦୁର୍ଘଟଣା ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା ଜଣାପଡ଼ିଛି।
ମୋ ନାଁ ହେଲା ମାନସ ପ୍ରଧାନ, ମୁଁ ଓଏସ୍ଆର୍ଟିସିର ଡ୍ରାଇଭର। ନାଇଁ, ଦାୟୀ ମୁଁ ନୁହଁ।
କେମିତି ହେଲା ଆଜ୍ଞା ଦୁର୍ଘଟଣା?
ସେ ଗାଡ଼ି ଆଣିକି ମୋ ଡାହାଣ ପଟେ କୁଟିଲା। ନାଇଁ, ଦ୍ରୁତଗତି ଆମେ ଡବଲ୍ ଡ୍ରାଇଭର ଥିଲୁ, ଦ୍ରୁତଗତି କାହିଁ ଆସିବେ? ଆମେ ଡବଲ୍ ଡ୍ରାଇଭର, ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଆମର 40-50 ସ୍ପିଡ଼। ମୁଁ ଦିଗପହଣ୍ଡି ଅଫିସରେ ଥିଲି।
ଆପଣଙ୍କୁ ଭୁବନେଶ୍ୱର ଯାଇକି?
ଭୁବନେଶ୍ୱର ମୁଁ ନିଜେ ପଳେଇ ଗୋଟେ ବସ୍ରେ ବସି ପଳେଇଲି, ଯେହେତୁ ବେଶୀ ବ୍ଲଡ଼ ବଡ଼ ବହିଲା, ମୁଁ ଭୁବନେଶ୍ୱର ପଳେଇଲି। ଆମ ଗାଡ଼ିରେ ଗଭର୍ଣ୍ଣମେଣ୍ଟ ବସ୍ରେ ଥିଲେ 24 ଜଣ ପାସେଞ୍ଜର ଥିଲେ।
କେତେ ଜଣ ଆହତ ହେଇଛନ୍ତି?
ନାଇଁ, ହାତ କିଛି ହେଇନାହାନ୍ତି ଅବଶ୍ୟ। ହଁ, ମୋର ଆଖିରେ ଲାଗିଛି, ମୁଣ୍ଡରେ ଲାଗିଛି, ମୋ ଗାଲ କଣା ହେଇଛି, ଗୋଟେ ଫ୍ରାକ୍ଚର ହେଇଛି ଗୋଟେ ଗୋଡ଼।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟପକ୍ଷରେ ଜଣେ ଯାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ରାୟଗଡ଼ାରୁ ଭୁବନେଶ୍ୱର ଯାଉଥିବା ଓଆରଟିସି ବସ୍ଟି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅନ୍ତର୍ଗତ ଖେମୁଣ୍ଡି କଲେଜ ଛକ ନିକଟରେ ବିବାହ ପରେ କନ୍ୟାକୁ ଛାଡ଼ି ବ୍ରହ୍ମପୁର ଫେରୁଥିବା ଏକ ଘରୋଇ ମିନି ବସ୍ ସହ ମୁହାଁମୁହିଁ ଧକ୍କା ହେବାରୁ ଏହି ଦୁର୍ଘଟଣାଟି ଘଟିଯାଇଥିଲା। ଏହି ଦୁର୍ଘଟଣାରେ ଓଏସ୍ଆର୍ଟିସି ବସ୍ର ଡ୍ରାଇଭର ମାନସ ପ୍ରଧାନଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।